ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ଉପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। 12 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 12 ତାରିଖ ଯାଏଁ ଅନ୍ୟ ଜିଲ୍ଲାରେ ବି ଅଧିକ ବର୍ଷିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛନ୍ତି। ତେବେ ଆଜି ରାତି ସୁଦ୍ଧା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଭଳି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି କାଲି 10 ତାରିଖ ଏବଂ 11 ତାରିଖରେ ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 12 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ 12 ତାରିଖ ଯାଏଁ ବର୍ଷା ରହୁଛି, ପ୍ରବଳ ବର୍ଷା, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଏଣିକି ମାସ୍କ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ, ପୂର୍ବ ଭଳି କଟାଯିବ ଫାଇନ। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣ ଦେଖି ରାଜଧାନୀବାସୀଙ୍କୁ ତାଗିଦ କଲେ ମେୟର। ଏହା ସହିତ କୋଭିଡ କଟକଣାକୁ ସଠିକ୍ ଭାବେ ପାଳନ କରିବା ଲାଗି ସମସ୍ତ ରାଜଧାନୀବାସୀଙ୍କୁ ହାତ ଯୋଡ଼ି ନିବେଦନ କଲେ ମେୟର ସୁଲୋଚନା ଦାସ। ପୂର୍ବରୁ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି ବିଏମ୍ସି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଆଣିଛି ବଡ଼ ଖବର। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର କଷ୍ଟମର, ତେବେ ଖୁବ୍ ଶୀଘ୍ର ନିଜ ଆକାଉଣ୍ଟକୁ ଚେକ୍ କରନ୍ତୁ। ବ୍ୟାଙ୍କ ପକ୍ଷରୁ ବିପୁଳ ପରିମାଣରେ ସେହି ଖାତା ଗୁଡ଼ିକକୁ କରାଯାଉଛି ଫ୍ରିଜ୍, ଯେଉଁଥିରେ KYC କରାଯାଇ ନାହିଁ। ଏହି ଖାତା ଗୁଡ଼ିକକୁ ଅସ୍ଥାୟୀ ଭାବେ ଫ୍ରିଜ୍ କରାଯାଉଛି, ଯାହାଦ୍ୱାରା କଷ୍ଟମର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହାଦ୍ୱାରା ଗ୍ରାହକମାନେ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ କଷ୍ଟମର ଖାତା ଫ୍ରିଜ୍ ହେବାର ସୋସିଆଲ ମିଡ଼ିଆରେ ସେୟାର କରାଯାଉଛି। ତେବେ ସେମାନେ ଅନେକ ଅସୁବିଧାରେ ଥାଇ ମଧ୍ୟ ନିଜ ଖାତାକୁ ସାଲେରୀ ବ୍ୟବହାର କରିପାରୁନାହାନ୍ତି। ତେବେ ଯଦି ଆପଣଙ୍କର ଖାତା ଫ୍ରିଜ୍ ହୋଇଛି, ତେବେ ତୁରନ୍ତ ନିୟର ବ୍ୟାଙ୍କରେ ଯାଇ ଆପଣଙ୍କର KYC complete କରନ୍ତୁ, ତାପରେ ଯାଇକି ଆପଣଙ୍କର ଖାତାରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଅମରନାଥରେ ବାଦଲ ଫଟା ବର୍ଷା ଯୋଗୁଁ ଶୁକ୍ରବାର 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଉର୍ଦ୍ଧ୍ୱ ନିଖୋଜ ଅଛନ୍ତି। ତୀର୍ଥସ୍ଥଳୀରେ ତିଆରି ହୋଇଥିବା ଟେଣ୍ଟ ହାଉସ୍ ଓ ଅସ୍ଥାୟୀ ରୋଷଶାଳା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ବର୍ଷା ଲାଗି ରହିଛି। ଆହତମାନଙ୍କୁ ଏୟାରଲିଫ୍ଟ ଜରିଆରେ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ବ୍ୟାନ୍ ହେବ ପେଟ୍ରୋଲ ଓ ଡିଜେଲ ବ୍ୟବହାର, ବଡ଼ ଦାବି କଲେ ନୀତିନ ଗଡ଼କରୀ। ଦେଶ ମଧ୍ୟରେ ପେଟ୍ରୋଲ ଡିଜେଲ ବ୍ୟବହାର ଉପରେ ବ୍ୟାନ୍ ଲାଗିବା କଥା ସାଧାରଣ ଲୋକଙ୍କ କଳ୍ପନା ବାହାରେ। ଆଉ 5 ବର୍ଷରେ ପେଟ୍ରୋଲ ଡିଜେଲ ବ୍ୟବହାର ବ୍ୟାନ୍ ହେବ ଏବଂ ଦେଶ ମଧ୍ୟରେ ଏହାର ଆବଶ୍ୟକତା ରହିବ ନାହିଁ ବୋଲି କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏପରି ହେବ କି ନାହିଁ ତାହା ସମୟ ହିଁ କହିବ। ମାତ୍ର ଯଦି ପେଟ୍ରୋଲ ଏବଂ ଡିଜେଲ ପରିବର୍ତ୍ତେ କୌଣସି ଶସ୍ତା ଇନ୍ଧନ ବିକଳ୍ପ ଲାଗୁ ହୁଏ, ତାହେଲେ ଦେଶବାସୀଙ୍କ ଲାଗି ବଡ଼ ଆଶ୍ୱସ୍ତି ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ପୁଣି ଥରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସରକାରୀ ପରାମର୍ଶଦାତା ସଂସ୍ଥା ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରିଂ ଗ୍ରୁପର ଷ୍ଟାଣ୍ଡିଂ ଟେକ୍ନୋଲୋଜି ବେସ୍ କମିଟି 5ରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭାଭ୍ୟାକ୍ସ ଓ ଭାରତର ବାୟୋଟେକ୍ର କୋଭାକ୍ସିନ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ଲଗାତାର ସୁନା ଦର ଆଜି ମଧ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,580 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,850 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,850 ଟଙ୍କା, 51,110 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ସକ୍ରିୟ ହୋଇଥିବା କାରଣରୁ ସାରା ଦେଶରେ ବର୍ଷା ଲାଗି ରହିଛି। ଏହି କାରଣରୁ କିଛି ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଅଛି। ଏହିଭଳି ସ୍ଥିତିରେ ଆଜି ତେଲେଙ୍ଗାନାରେ ଏକ ଅଭାବନୀୟ ଚିତ୍ର ସମସ୍ତଙ୍କୁ ଚଳିତ କରିଦେଇଛି। 30 ଜଣ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ବସ୍ ହଠାତ୍ ପାଣିରେ ବୁଡ଼ି ଯାଇଥିଲା। ବସ୍ଟି ରେଲୱେ ଓଭରବ୍ରିଜ୍ ପାର ହେଉଥିବା ବେଳେ ଏହିଭଳି ଘଟଣା ଦେଖିବାକୁ ମିଳିଅଛି। ବସ୍ଟି ପାଣିରେ ବୁଡ଼ିଯିବା ପରେ ବସ୍ରେ ଥିବା ସମସ୍ତ ପିଲା ବି ପାଣିରେ ବୁଡ଼ି ଯାଇଥିଲେ। ପରେ ସମସ୍ତେ ଉଦ୍ଧାର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଭାବରେ ସୃଷ୍ଟି ହୋଇଛି। ଏହା ସମୁଦ୍ର ଉପରେ ପ୍ରାୟ 1.5 କିମି ପର୍ଯ୍ୟନ୍ତ ବିସ୍ତାରିତ ରହିଛି। ତେବେ ଆଗକୁ ପୁଣି ଲଘୁଚାପ ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା କରୋନା। କରୋନା ଯୋଗୁଁ ପୁଣି ଥରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା। କଟକ ଓ ପୁରୀ ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ସାମିଲ ହୋଇଛନ୍ତି। ତେବେ ଖୋର୍ଦ୍ଧାରେ ଟିପିଆର୍ 10.6, ପୁରୀରେ 8.1 ଓ କଟକରେ 7.7 ରହିଛି। ଅନ୍ୟପଟେ ଭୁବନେଶ୍ୱରରେ ସମସ୍ତଙ୍କୁ କରୋନା ନିୟମ ମାନିବାକୁ ମେୟର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ନବଦିନାକାଳ ନୀତିଖେଳ ଶେଷ ହୋଇଛି। ଜନ୍ମଦେବୀ ଛାଡ଼ି ରତ୍ନଦେବୀକୁ ବାହୁଡ଼ିଛନ୍ତି ମହାପ୍ରଭୁ। ଶେଷ ହୋଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ବିଜେ ହୋଇଥିଲା, ପରେ ବଳଭଦ୍ର, ଦେବୀ ସୁଭଦ୍ରା ରଥରେ ବିଜେ କରିଥିଲେ। ଶେଷରେ କାଳିଆ ଠାକୁର ପହଣ୍ଡି ହୋଇ ରଥରେ ବିଜେ ହୋଇଛନ୍ତି। ପହଣ୍ଡି ବିଜେ ପାଇଁ ଭୋର 4ଟାରୁ ନୀତିକାନ୍ତି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ସ୍ମରଣୀୟ ହେବ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜିଠାରୁ ସାରା ରାଜ୍ୟରେ ଆୟୋଜନ ହେବ ମେଗା ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଅନୁକୂଳରେ ରକ୍ତଦାନ ଶିବିର ଆୟୋଜନ କରି 25,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଛେଳି ଏବଂ ମହିଳାଙ୍କର ମୃତ ବଜ୍ରପାତରେ। ବଜ୍ରପାତରେ ମହିଳାଙ୍କ ମୃତ। ମୃତ ମହିଳା ଜଣକ ହେଲେ କାଙ୍କଡ଼ାହାଡ଼ ଥାନା କଲଦା ଗ୍ରାମର ଦୁଲଣୀ ବେହେରା। ତ ସୂଚନାଯୋଗ୍ୟ ଯେ ଦୁଲଣା ଶୁକ୍ରବାର ଦ୍ୱିପହର ସମୟରେ ନିଜ ଘର ଆଗରେ ଛେଳି ବାନ୍ଧୁଥିବା ସମୟରେ ଆକସ୍ମିକ ବଜ୍ରପାତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଅବସରରେ ସ୍ୱତନ୍ତ୍ର ମୋ ବସ୍ ସେବା। ମାଷ୍ଟର କ୍ୟାଣ୍ଟିନ୍ ଓ ବରମୁଣ୍ଡାରୁ ସିଧାସଳଖ ପୁରୀ ତାଳବଣିଆ ଯାଏଁ ଚାଲୁଛି ମୋ ବସ୍। ସେହିଭଳି ପୁରୀର ମାଳତୀପାଟପୁରୀରୁ ତାଳବଣିଆ ଯାଏଁ ମଧ୍ୟ ମୋ ବସ୍ ଚାଲୁଛି। ଭୁବନେଶ୍ୱରରୁ ପୁରୀ ତାଳବଣିଆ ପର୍ଯ୍ୟନ୍ତ ଏସି ବସ୍ର ଟିକେଟର ମୂଲ୍ୟ ମୁଣ୍ଡପିଛା 100 ଟଙ୍କା ରହିଥିବା ବେଳେ ନନ୍ ଏସି ବସ୍ ଟିକେଟ ମୂଲ୍ୟ 80 ଟଙ୍କା ରହିଛି। ସେହିଭଳି ମାଳତୀପାଟପୁରରୁ ତାଳବଣିଆ ଚାଲିବାକୁ ଥିବା ବସ୍ର ଟିକେଟର ମୂଲ୍ୟ 20 ଟଙ୍କା ରହିଛି ବୋଲି କୋର୍ଟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ନୂଆ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ଜୁଲାଇ ମାସ 1 ତାରିଖରୁ ସାରା ଦେଶରେ ନୂଆ ଲେବର କୋଡ ପ୍ରଚଳନ କରିବାର ଥିଲା, କିନ୍ତୁ କିଛି ରାଜ୍ୟ ଏହା ଉପରେ ସହମତି ହୋଇପାରିନଥିଲେ। ନୂଆ ଲେବର କୋଡ ଅନୁଯାୟୀ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଅଛି। ଅର୍ଥାତ୍ କାମ କରିବାର ଆଗରୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ଏବେ ତାହାକୁ ବଢ଼ାଇ ଦିଆଯାଇଅଛି। ନୂଆ ନିୟମ ଅନୁଯାୟୀ ଏବେ 12 ଘଣ୍ଟା କାମ କରିବାକୁ ହେବ। କିନ୍ତୁ ଖୁସି ଖବର ଏହାକି ଆପଣଙ୍କୁ ସପ୍ତାହକର 3 ଦିନ ଛୁଟି ମିଳିବ, ଅର୍ଥାତ୍ 4 ଦିନ କାମ କରିବେ ସପ୍ତାହକୁ। ପରବର୍ତ୍ତୀ ଖବର, ଟ୍ୱିଟର କିଣିବା ନେଇ ନିଜ ତରଫରୁ ଡିଲ୍କୁ ରୁଦ୍ଧ କଲେ ଏଲନ୍ ମସ୍କ। କମ୍ପାନୀ କରିବ ମକଦ୍ଦମା। ଏଲନ୍ ମସ୍କ ଟ୍ୱିଟର ବୁଝାମଣା ନିଜ ତରଫରୁ ବାତିଲ କରିଦେଇଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଗତ ଏପ୍ରିଲ 25 ତାରିଖରେ ଟ୍ୱିଟରକୁ 54.20 ବିଲିୟନ ଡଲାରରେ କିଣିବାକୁ ଅଫର ଦେଇଥିଲା। ମାତ୍ର ପରେ ଏହା 44 ବିଲିୟନ ଡଲାରକୁ ଖସି ଆସିଥିଲା। ଶୁକ୍ରବାର ମସ୍କ କହିଛନ୍ତି ଯେ ସେ ଟ୍ୱିଟରକୁ କିଣିବା ନେଇ ତାଙ୍କର 44 ବିଲିୟନ ଡଲାରରୁ ଚୁକ୍ତିକୁ ସମାପ୍ତ କରିଛନ୍ତି। Social media company Twitter fake account ବିଷୟରେ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଛି, ତେଣୁ ସେ ଡିଲ୍ ବାତିଲ କରୁଛନ୍ତି ବୋଲି ସେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ 5000 ଟଙ୍କା। ମୋଦି ସରକାରଙ୍କ ନୂଆ ଯୋଜନା। ଏବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପ୍ରତି ମାସ ମିଳିବ 5000 ଏବଂ ବର୍ଷକୁ 6000 ଟଙ୍କା ମିଳିବ। ତ ଯୋଜନାଟିର ନାଁ ହେଉଛି ଜିନ୍ଦାଲ ସ୍ପର୍ଶ ଯୋଜନା। ତେବେ ଏହି ଯୋଜନା ମୁତାବକ ଛାତ୍ରଛାତ୍ରୀଙ୍କୁ ଟଙ୍କା ମିଳିବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ। ତେବେ ଜିନ୍ଦାଲ ଯୋଜନା ମୁତାବକ ଏବେ ଯେଉଁ ସବୁ ଛାତ୍ରଛାତ୍ରୀ ଭଲ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କର ଡାକ ବିଭାଗରେ ଟିକଟ ସଂଗ୍ରହର ଆଗ୍ରହ ରହିଛି, ସେହି ସବୁ ପିଲାମାନଙ୍କର ଯାହାକି ଏବେ ବର୍ଷକୁ 6000 ଏବଂ ମାସକୁ 5000 ଟଙ୍କା ପାଇପାରିବେ। ତେବେ ଜିନ୍ଦାଲ ସ୍ପର୍ଶ ଯୋଜନା ମୁତାବକ ଅଷ୍ଟମ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଏହି ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷରେ ସପ୍ତାହରେ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇପାରନ୍ତି ସରକାର। ଖବର ଅନୁସାରେ କେନ୍ଦ୍ର ସରକାର ଜୁଲାଇ ମାସରେ ସରକାର ଡିଏ ବୃଦ୍ଧି କରିପାରନ୍ତି। ଏହି ମାସରେ ଡିଏ ବୃଦ୍ଧି ସହିତ ସରକାର 18 ମାସର ବାକିଆ ଉପରେ ମଧ୍ୟ ନିଷ୍ପତ୍ତି ନେବେ।
ସରକାର ଅଗଷ୍ଟ ମାସରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଆକାଉଣ୍ଟରେ ବାକିଆ ଡିଏ ଦାଖଲ କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବଜେଟରେ ବଡ଼ ଘୋଷଣା କରାଯାଇଛି, ପୁଣି ଭୂମିହୀନ ଚାଷୀଙ୍କୁ ମିଳିପାରେ କାଳିଆ ଟଙ୍କା। ତେବେ ଏହାରି ଭିତରେ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ କାଳିଆ ଟଙ୍କା ମିଳିସାରିଥିବା ବେଳେ ଅଗଷ୍ଟ ମାସ ସୁଦ୍ଧା ପୁଣି ଭୂମିହୀନ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ଏବେ କାଳିଆ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ eKYC ବିନା ଟଙ୍କା ମିଳିପାରିବ ନାହିଁ ଆଗକୁ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।